ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଶିଳାନ୍ୟାସ ହେଲା ଟେକ୍ସଟାଇଲ୍ ପାର୍କ। ଚୌଦ୍ୱାରରେ ଟେକ୍ସଟାଇଲ୍ ପାର୍କର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 10,000 ନିଯୁକ୍ତି ସୁଯୋଗ। କଟକ ଚୌଦ୍ୱାରରେ ନୂତନ ଶିଳ୍ପର ଶିଳାନ୍ୟାସ ହୋଇଛି। ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ମିତ ହେବ ୱେଲ୍ ସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ। ପ୍ରକଳ୍ପ ପାଇଁ 3000 କୋଟି ଟଙ୍କା ନିବେଶ ହେବ। 10,000 ଲୋକଙ୍କୁ ମିଳିବ ପ୍ରତ୍ୟକ୍ଷ ନିଯୁକ୍ତି। ଓଟିଏମ୍ର 478 ଏକର ଜମିରେ ଅନୁମାନିକ 3050 କୋଟି ଟଙ୍କା ବ୍ୟୟରେ ଏକ ନୂଆ ଟେକ୍ସଟାଇଲ୍ ଶିଳ୍ପ ପ୍ରତିଷ୍ଠା ହେବାକୁ ଥିବାବେଳେ 10,000 ନିଯୁକ୍ତି ସୃଷ୍ଟି ନେଇ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାର ଓଟିଏମ୍ର ମୋଟ 522 ଏକର ଜମିକୁ ନିଜେ ଅଧୀନକୁ ନେଇ ସେଥିରୁ ଟେକ୍ସଟାଇଲ୍ ପାର୍କ ପାଇଁ ୱେଲ୍ ସ୍ପନ୍ କମ୍ପାନୀକୁ ପ୍ରଥମ ପର୍ଯ୍ୟାୟରେ 230 ଏକର ଜମି ଯୋଗାଇ ଦେଇଛନ୍ତି। ପର୍ଯ୍ୟାୟକ୍ରମେ କମ୍ପାନୀକୁ ବାକି ଜମି ମଧ୍ୟ ଯୋଗାଇ ଦେବେ ସରକାର। ଓଟିଏମ୍ ବା ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନର ପ୍ରକଳ୍ପ ଥିଲା। କାଳକ୍ରମେ ଏହା ବନ୍ଦ ହୋଇପଡ଼ିଥିବା ବେଳେ ଏଠାରେ କାମ କରୁଥିବା ଶ୍ରମିକମାନେ ମଧ୍ୟ ଛଟେଇ ହୋଇଥିଲେ। ଦୀର୍ଘଦିନର ଦାବି ପରେ ଏଠାରେ ନୂଆ ଟେକ୍ସଟାଇଲ୍ ପାର୍କ ନିର୍ମାଣ ହେବାକୁ ଯାଉଥିବା ବେଳେ ନିଯୁକ୍ତିରେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନେ ସୁଯୋଗ ପାଇବେ। ପୂର୍ବରୁ ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ଦେୟ ବାବଦକୁ 150 କୋଟି ଟଙ୍କା ବକେୟା ପ୍ରଦାନ କରାଯାଇଛି। ସେହିପରି ଦୀର୍ଘ 17 ବର୍ଷ ଧରି ଏଠାରେ ରହୁଥିବା କଲୋନୀବାସୀଙ୍କୁ ଘର ଦେବା ସହିତ ଜମି ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଅଧିକା ପରବର୍ତ୍ତୀ ଖବର, ତୃତୀୟ ପକ୍ଷର ହସ୍ତକ୍ଷେପ ଘରୋଇ ହିଂସା। ବୈବାହିକ ଜୀବନରେ ଅଯଥା ହସ୍ତକ୍ଷେପ ମାନସିକ କ୍ରୂରତା ସହିତ ସମାନ, ଦିଲ୍ଲୀ ହାଇକୋର୍ଟଙ୍କ ନିଷ୍ପତ୍ତି। ବିହାରରେ ହସ୍ତକ୍ଷେପ କଲେ ମିଳିବ ଛାଡ଼ପତ୍ର। ଯଦି କୌଣସି ଦମ୍ପତିଙ୍କର ବୈବାହିକ ଜୀବନରେ ପରିବାର ତରଫରୁ ମାତ୍ରାଧିକ ହସ୍ତକ୍ଷେପ କରାଯାଏ, ତେବେ ସ୍ୱାମୀ କିମ୍ବା ସ୍ତ୍ରୀ ଛାଡ଼ପତ୍ର ପାଇଁ ଆବେଦନ କରିପାରିବେ। ଏପରି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଏକ ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ବୈବାହିକ ଜୀବନରେ ପତ୍ନୀଙ୍କ ମାତାପିତା କିମ୍ବା ପତିଙ୍କର ମାତାପିତା ମାତ୍ରାଧିକ ହସ୍ତକ୍ଷେପ କଲେ ତାହା ମାନସିକ ନିର୍ଯାତନାରେ ଗଣାଯିବ। ତେବେ ଏହି ହିସାବରେ ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଛାଡ଼ପତ୍ର ମିଳିପାରିବ। ଏକ ମାମଲାର ଶୁଣାଣି କରି ଜଷ୍ଟିସ୍ ସୁରେଶ କୁମାର କୈଟକଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ବୈବାହିକ ଜୀବନରେ ପତ୍ନୀଙ୍କ ପିତାମାତା ଓ ପରିବାର ସଦସ୍ୟଙ୍କ ଅବାଞ୍ଛିତ ହସ୍ତକ୍ଷେପ ରହିଥିଲା। ଫଳରେ ଆରୋପି ସ୍ୱାମୀ ମାନସିକ ନିର୍ଯାତନା ଭୋଗୁଥିଲେ। ଏଣୁ ସେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ପ୍ରଫୁଲ୍ଲ ସାମଲଙ୍କୁ ସମନ କଲା ଇଡି। ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ସମନ କଲା ଇଡି। ପ୍ରଫୁଲ୍ଲଙ୍କ ସହିତ ପୁଅ ପ୍ରୟାସ କାନ୍ତିଙ୍କୁ ମଧ୍ୟ ସମନ। ତେବେ ପ୍ରଫୁଲ୍ଲ ସାମଲଙ୍କୁ ଇଡି ସମନ। ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ସମନ କଲା ଇଡି। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ସମନ। ପ୍ରଫୁଲ୍ଲଙ୍କ ସହିତ ପୁଅ ପ୍ରୟାସ କାନ୍ତିଙ୍କୁ ମଧ୍ୟ ସମନ କଲା ଇଡି। ଡକୁମେଣ୍ଟ ସହିତ ହାଜର ହେବାକୁ ସମନ କଲା ଇଡି। ତେବେ କଲେଜ ନାଁରେ ଜମି ଓ ଗାଡ଼ି କିଣା ବାବଦରେ 20 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ମାମଲାରେ ଇଡି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କର ପୁଅଙ୍କ ଘର ସମେତ ରାଜ୍ୟର 10ଟି ସ୍ଥାନରେ ଚଢ଼ାଉ କରିଥିଲା। ଭଦ୍ରକ ଜିଲ୍ଲାର ଛଅଟି ସ୍ଥାନରେ ଓ ଭୁବନେଶ୍ୱରର ଚାରୋଟି ସ୍ଥାନରେ ଇଡି ଅଧିକାରୀ ଦଳବଳ ଧରି ଛାପା ମାରିଥିଲା। ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରଶାନ୍ତ କାନ୍ତିଙ୍କ ଘରୁ ଟଙ୍କା ସହିତ କାର ଜବତ କରିଛି ଇଡି। ଭୁବନେଶ୍ୱର ସ୍ଥିତ ପଲାସପଲ୍ଲୀ ଘରୁ ଦାମୀ କାର ସହିତ 10 ଲକ୍ଷ ଟଙ୍କା ଜବତ କରିଛି ଇଡି। ଅଧିକା ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଚାଲିଗଲେ ବିଧାୟକ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଧାୟକଙ୍କ ପରଲୋକ। ଆସନ୍ତା 27 ତାରିଖରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। ଦେଶର 15ଟି ରାଜ୍ୟର 56ଟି ଆସନ ପାଇଁ ବିଭିନ୍ନ ରାଜ୍ୟରେ ରାଜନୈତିକ ଦଳମାନଙ୍କ ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ସେ ନେଇ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିଛି ରାଜ୍ୟରେ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଭୋଟ ଗ୍ରହଣ ପରେ ନିର୍ବାଚନ କମିଶନ ଏନେଇ ଘୋଷଣା କରିବେ। ତେବେ ଆଗକୁ ରାଜ୍ୟସଭା ନିର୍ବାଚନ ଆସୁଥିବାରୁ ସେ ନେଇ ରାଜନୈତିକ ଦଳମାନେ ପ୍ରସ୍ତୁତିରେ ବ୍ୟସ୍ତ ରହିଥିବା ବେଳେ ଏହା ମଧ୍ୟରେ ରାଜନୈତିକ କ୍ଷେତ୍ରରୁ ଆସିଛି ଏକ ବଡ଼ ଖବର। ନିର୍ବାଚନ ପୂର୍ବରୁ ଜଣେ ବିଧାୟକଙ୍କ ପରଲୋକ ଘଟିଛି। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ଟିଏମ୍ସିର ବିଧାୟକ ଆଇଡ୍ରିସ୍ ଅଲିଙ୍କର ପରଲୋକ ଘଟିଛି। ବିଭିନ୍ନ ରୋଗରେ ପୀଡ଼ିତ ହୋଇ ବିଧାୟକ ଅଲି ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅଲିଙ୍କ ବିୟୋଗ ଟିଏମ୍ସି ପାଇଁ ଏକ ବଡ଼ ଝଟକା। ମୁର୍ଶିଦାବାଦର ଭାଗୱାଙ୍ଗୋଲା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଶ୍ରୀ ଅଲି 73 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ପାଇଁ ସିସିଟିଭି ବ୍ୟବସ୍ଥା ଚୂଡ଼ାନ୍ତ। ଆଜିଠାରୁ ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଆରମ୍ଭ ହୋଇଛି। ଚଳିତ ବର୍ଷ କଳାରେ ମୋଟ 2,37,750, ବାଣିଜ୍ୟରେ 26,089 ଜଣ ପରୀକ୍ଷା ଦେଉଛନ୍ତି। ଆଜି ବିଭିନ୍ନ ପରୀକ୍ଷା କେନ୍ଦ୍ରରୁ ହେବ ୱେବକାଷ୍ଟିଂର ପରୀକ୍ଷଣ। କପି ଓ ପ୍ରଶ୍ନପତ୍ର ଭାଇରାଲ ଭଳି ଘଟଣା ରୋକିବା ପାଇଁ ହୋଇଛି ସିସିଟିଭି ବ୍ୟବସ୍ଥା। ଏଥିପାଇଁ 2991ଟି ପରୀକ୍ଷା କେନ୍ଦ୍ର କରାଯାଇଛି।
ପ୍ରତିଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯିବ। କପି ରୋକିବା ଲାଗି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଏଥର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ ମାଧ୍ୟମରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ଆସନ୍ତା ମାର୍ଚ୍ଚ 20 ତାରିଖ ଯାଏଁ ପରୀକ୍ଷା ଚାଲିବ। ପରୀକ୍ଷା କେନ୍ଦ୍ରରେ ସିସିଟିଭିକୁ ଗୁରୁତ୍ୱ ଦିଆଯାଇଛି ଏବଂ ମାଧ୍ୟମିକ ଶିକ୍ଷା ପରିଷଦରେ ଏହାର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହୋଇଛି। ପରୀକ୍ଷା ଲାଗି ଭିନ୍ନକ୍ଷମମାନଙ୍କୁ ଅଧିକ ଘଣ୍ଟାଏ ସମୟ ମିଳିବ। ସେହିପରି କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ସହିତ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଗତକାଲି ଅର୍ଥାତ୍ ଫେବୃଆରୀ 16ରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 20 ଯାଏଁ ଚାଲିବ। ଏନେଇ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଥିଲା। ତେବେ ପରୀକ୍ଷା କେନ୍ଦ୍ରରେ ସିସିଟିଭିକୁ ଗୁରୁତ୍ୱ ଦିଆଯାଇଛି ଏବଂ ମାଧ୍ୟମିକ ଶିକ୍ଷା ପରିଷଦରେ ଏହାର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହୋଇଛି। ପରୀକ୍ଷା ଲାଗି ଭିନ୍ନକ୍ଷମମାନଙ୍କୁ ଅଧିକ ଘଣ୍ଟାଏ ସମୟ ମିଳିବ। ଗତକାଲିଠାରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଆରମ୍ଭ ହୋଇଛି। ଚଳିତ ବର୍ଷ 3,86,250 ଛାତ୍ରଛାତ୍ରୀ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଦେଉଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଲା ଯୁକ୍ତ 2 କଳା ଓ ବାଣିଜ୍ୟ ବିଭାଗର ପରୀକ୍ଷା। ଆରମ୍ଭ ହୋଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା। ଶୁକ୍ରବାର ପ୍ରଥମ ଦିନରେ ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀମାନେ ମାତୃଭାଷା ବିଷୟରେ ପରୀକ୍ଷା ଦେଉଛନ୍ତି। ଏହି ବିଷୟରେ କପି କରି ସାରା ରାଜ୍ୟରୁ ସମୁଦାୟ 11 ଜଣ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ସବୁଠି ସୁରୁଖୁରୁରେ ପ୍ରଥମ ଦିନ ପରୀକ୍ଷା ସରିଥିବା ବେଳେ କୌଣସି ତ୍ରୁଟି ହୋଇନଥିବା ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ କହିଛନ୍ତି। ତେବେ ଅନ୍ୟପଟେ ଆଜିଠାରୁ ଯୁକ୍ତ 2 କଳା ଓ ବାଣିଜ୍ୟ ବିଭାଗର ପରୀକ୍ଷା ଆରମ୍ଭ ହେବ। ଉଭୟ ବିଭାଗର ପ୍ରଥମ ଦିନ ମାତୃଭାଷା ପରୀକ୍ଷା ରହିଛି। କଳା ବିଭାଗରେ ମୋଟ 2,37,750 ଜଣ ଓ ବାଣିଜ୍ୟରେ 26,089 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଛନ୍ତି। ପରୀକ୍ଷାରେ କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଯାଞ୍ଚ କରିଛନ୍ତି। ଏହା ସହିତ କଣ୍ଟ୍ରୋଲ ରୁମ୍ରୁ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ ଦେଖି ପରିଷଦ ପକ୍ଷରୁ ପରୀକ୍ଷା ନିରୀକ୍ଷଣ କରାଯାଇଛି। ପରୀକ୍ଷା ସମୟରେ କୌଣସି ତ୍ରୁଟି ନ ହେବା ପାଇଁ ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ପରୀକ୍ଷା ନିୟନ୍ତ୍ରକ ପ୍ରକାଶ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, କ୍ୟାନ୍ସର ସବୁଠାରୁ ସୁନ୍ଦର ରୋଗ। ତେବେ ମୋତେ ଯଦି ଭଗବାନ ପଚାରନ୍ତି କେଉଁ ରୋଗରେ ମରିବାକୁ ଚାହୁଁଛ, ମୁଁ କହିବି କ୍ୟାନ୍ସର, କହିଲେ ଡକ୍ଟର ଜିକେ ରଥ। ତେବେ ମିଡିଆ ରିପୋର୍ଟର ଆୟୋଜିତ ସ୍ୱାସ୍ଥ୍ୟ କନକ୍ଲେଭରେ କ୍ୟାନ୍ସରକୁ ନେଇ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ପ୍ରଫେସର ଜି.କେ ରଥ। ତାଙ୍କର କହିବା ଅନୁସାରେ ରକ୍ତଚାପ ବା ମଧୁମେହ ରୋଗ ନିୟନ୍ତ୍ରଣ ହୋଇପାରେ, କିନ୍ତୁ ଏହା ଆରୋଗ୍ୟ ହୋଇପାରିବ ନାହିଁ। କିନ୍ତୁ କ୍ୟାନ୍ସର ଆରୋଗ୍ୟ ସାଧ୍ୟ। ଏହାର ସବୁଠାରୁ ବଡ଼ ପ୍ରମାଣ ହେଉଛନ୍ତି ଅଭିନେତ୍ରୀ ମନୀଷା କୋଇରାଲା ଏବଂ କ୍ରିକେଟର ଯୁବରାଜ ସିଂ। ଯୁବରାଜ 80%ରୁ ଅଧିକ ମାତ୍ରାରେ କ୍ୟାନ୍ସର ସଂକ୍ରମିତ ହୋଇ ମଧ୍ୟ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିଛନ୍ତି। କ୍ୟାନ୍ସର ଏକ ୱାନ୍ ଡେ କ୍ରିକେଟ ମ୍ୟାଚ୍ ଭଳି, ଏହାକୁ ସାହସ ଏବଂ ଆତ୍ମବିଶ୍ୱାସ ସହିତ ଖେଳିଲେ ହରାଇ ହେବ। ଏହାଛଡ଼ା ସମସ୍ତଙ୍କ ମନରେ ଏକ ଭ୍ରାନ୍ତ ଧାରଣା ରହିଛି ଯେ କେବଳ ଧନୀ ବା ପଇସା ଥିବା ବାଲା ଲୋକ ହିଁ ବାହାର ଦେଶକୁ ଯାଇ ହେଉ ବା ବଡ଼ ବଡ଼ ଡାକ୍ତରଖାନା ଯାଇ କ୍ୟାନ୍ସର ଚିକିତ୍ସା କରାଇପାରିବେ ଏବଂ ଏଥିରୁ ମୁକ୍ତ ହୋଇପାରିବେ। କିନ୍ତୁ ଏହା ସତ ଯେ ଅନେକ ଗରିବ ପରିବାରର ଲୋକ ମଧ୍ୟ ଏହି ରୋଗରୁ ମୁକ୍ତ ହୋଇ ଖୁସିରେ ଜୀବନ ବଞ୍ଚୁଛନ୍ତି। ଏଥିପାଇଁ ଦରକାର ଧୈର୍ଯ୍ୟ ଏବଂ ସଚେତନତା। ରୋଗକୁ ନ ଲୁଚାଇ ପ୍ରାଥମିକ ସ୍ତରରେ ଏହାର ଚିକିତ୍ସା କରାଇପାରିଲେ ଏହି ରୋଗ ଭଲ ହେବାର ଅନେକ ନଜିର ହୋଇଛି ବୋଲି କହିଛନ୍ତି ପ୍ରଫେସର ଜିକେ ରଥ। ଅଧିକା ପରବର୍ତ୍ତୀ ଖବର, ବାଧ୍ୟତାମୂଳକ ହେବ ବିବାହ ପଞ୍ଜୀକରଣ। ଆଇନ ଆୟୋଗଙ୍କ ସୁପାରିଶ, ସବୁ ନାଗରିକଙ୍କ ପାଇଁ ବାଧ୍ୟତାମୂଳକ ହେବ ବିବାହ ପଞ୍ଜୀକରଣ। ବଢ଼ୁଛି ବିବାହରେ ଫାଟ, ବଢ଼ୁଛି ମାମଲା, ଚିନ୍ତାରେ ସରକାର। ଏଣିକି କଡ଼ାକଡ଼ି ଲାଗୁ ହେବ ଭାରତରେ ବିବାହ ପଞ୍ଜୀକରଣ ଆଇନ। ଆଇନ ଆୟୋଗ କଲେ ସୁପାରିଶ। ତେବେ ଠକଙ୍କୁ ଆଉ ନିସ୍ତାର ନାହିଁ, ଖାଲି କାର୍ଯ୍ୟକାରୀ ହେବାକୁ ରହିଲା ବାକି। ଏନ୍ଆର୍ଆଇ ଭାରତୀୟ ନାଗରିକଙ୍କ ମଧ୍ୟରେ ବିବାହ ଠକେଇ ମାମଲା ବୃଦ୍ଧି ନେଇ ଉଦ୍ବେଗ ପ୍ରକାଶ କଲେ ଆଇନ ଆୟୋଗ। ତେବେ କମିଶନ ସୁପାରିଶ କରିଛନ୍ତି ଯେ ଏନ୍ଆର୍ଆଇ ଓ ଭାରତୀୟ ନାଗରିକଙ୍କ ମଧ୍ୟରେ ଥିବା ସମସ୍ତ ବିବାହ ବାଧ୍ୟତାମୂଳକ ଭାବେ ଭାରତରେ ପଞ୍ଜୀକୃତ ହେବା ଉଚିତ। ଏହା ସହିତ କମିଶନ ମଧ୍ୟ ଏହି ସମସ୍ୟାର ମୁକାବିଲା ପାଇଁ ଏକ ବିସ୍ତୃତ ଆଇନ ପାଇଁ ଦାବି କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଇତିହାସ ରଚିବ ନଟି ବୟ, ଲଞ୍ଚ ହେବ INSAT 3D satellite, ସହଜ ହେବ ପାଣିପାଗ ପୂର୍ବାନୁମାନ। ତେବେ ଭାରତ ପାଇଁ ଆହୁରି ସହଜ ହେବାକୁ ଯାଉଛି ପାଣିପାଗ ପୂର୍ବାନୁମାନ, କାହିଁକିନା ଆଜି ମହାକାଶକୁ ପୁଣି ଏକ ସାଟେଲାଇଟ୍ ପଠାଇବ ଇସ୍ରୋ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆଜି ସନ୍ଧ୍ୟା 5ଟା 35ରେ INSAT 3DS satellite ଉତ୍କ୍ଷେପଣ ହେବ। GSLV F-14 rocket ସାହାଯ୍ୟରେ ଏହାକୁ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରାଯିବ। ଏହି INSAT 3DS satellite ପାଣିପାଗ ପୂର୍ବାନୁମାନ ଏବଂ ବିପର୍ଯ୍ୟୟ ସମ୍ପର୍କିତ ଆଗୁଆ ସତର୍କ ସୂଚନା ଦେବାରେ ସହାୟକ ହେବ ବୋଲି କହିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଅଧିକା ପରବର୍ତ୍ତୀ ଖବର, 10ଟି ବିଭାଗର 12ଟି ପ୍ରସ୍ତାବରେ କ୍ୟାବିନେଟ୍ ମୋହର। ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କ ମନ କିଣିବା ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜିର 70 ଲକ୍ଷ ସଦସ୍ୟା ୟୁନିଫର୍ମ କିଣିବାକୁ 1000 ଟଙ୍କାର ସହାୟତା ପାଇବେ। ମହାସଂଘଗୁଡ଼ିକର କାର୍ଯ୍ୟନିର୍ବାହୀ କମିଟି ଗ୍ରାମାଞ୍ଚଳ ଓ ପରିଚାଳନା କମିଟି ସହରାଞ୍ଚଳର ପ୍ରାୟ 1.5 ଲକ୍ଷ ସଦସ୍ୟ ବ୍ଲେଜର କିଣିବାକୁ 2000 ଟଙ୍କା ପାଇବେ।
ଏଥିପାଇଁ ମିଶନ ଶକ୍ତି ବିଭାଗକୁ 730 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏ ସଂକ୍ରାନ୍ତୀୟ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଛି। ଶୁକ୍ରବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ 10ଟି ବିଭାଗର 12ଟି ପ୍ରସ୍ତାବ ପାରିତ ହୋଇଥିଲା। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ନିଜର ପସନ୍ଦର ୟୁନିଫର୍ମ କିଣିବା ପାଇଁ ସମସ୍ତ ଏସ୍ଏଚ୍ଜି ସଦସ୍ୟଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ। ସେହିପରି ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ଏବଂ ସହରାଞ୍ଚଳରେ ଆଞ୍ଚଳିକ ମହାସଂଘର ପରିଚାଳନା କମିଟି ସଦସ୍ୟଙ୍କ ପାଇଁ ମନପସନ୍ଦର ବ୍ଲେଜର କ୍ରୟ କରିବା ନିମନ୍ତେ ପ୍ରତ୍ୟେକ ସଦସ୍ୟଙ୍କୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହି ରାଶି ସ୍ୱୟଂ ସହାୟକ ଗୋଷ୍ଠୀ ଓ ମହାସଂଘର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ। ଏହି ଐତିହାସିକ ନିଷ୍ପତ୍ତି ମିଶନ ଶକ୍ତି ଅଧୀନରେ ଥିବା ଏସ୍ଏଚ୍ଜି ତଥା ସେମାନଙ୍କ ମହାସଂଘର ସଦସ୍ୟମାନଙ୍କ ଅନ୍ୟାନ୍ୟ ପରିଚୟକୁ ପ୍ରୋତ୍ସାହିତ କରିବା ସହିତ ସେମାନଙ୍କ ମଧ୍ୟରେ ପରିବର୍ତ୍ତନକାରୀ ଭୂମିକାକୁ ଦୃଢ଼ କରିବା ଏବଂ ଏସ୍ଏମ୍ଇରେ ପରିଣତ ହେବା ପାଇଁ ଉତ୍ସାହିତ କରିବ ବୋଲି କୁହାଯାଇଛି। ରାଜ୍ୟର ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ହସ୍ତଶିଳ୍ପ କାରିଗରମାନଙ୍କ କଲ୍ୟାଣ ନିମନ୍ତେ ଓଡ଼ିଶା ସରକାର ଏକ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ପ୍ରଣୟନ କରିବା ପାଇଁ ଘୋଷଣା କରିସାରିଛନ୍ତି। ଏଥିସହିତ ପ୍ରଚଳିତ ବରିଷ୍ଠ ବୁଣାକାର ସହାୟତା ଯୋଜନାକୁ ସରକାର ପ୍ରତ୍ୟାହାର କରିବେ। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସେହିପରି ରାଜ୍ୟ ସରକାର ସମସ୍ତ ୟୁଜି, ପିଜି ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଛାତ୍ରବୃତ୍ତି ଘୋଷଣା କରିଛନ୍ତି। ଏଥିରେ ଛାତ୍ରଙ୍କୁ 9000 ଓ ଛାତ୍ରୀଙ୍କୁ 10,000 ଟଙ୍କାର ବାର୍ଷିକ ବୃତ୍ତି ଯୋଗାଇ ଦିଆଯିବ। ଏହି ପ୍ରସ୍ତାବରେ ଆଜି କ୍ୟାବିନେଟ୍ ମୋହର ବାଜିଛି। ଏହି ଯୋଜନାରେ 2023-24ରୁ 2027-28 ମଧ୍ୟରେ 3201.08 କୋଟି ଟଙ୍କା ବ୍ୟୟ କରାଯିବ। ଗ୍ରାମାଞ୍ଚଳ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲାଗୁଡ଼ିକରେ account cum data entry operator ନିଯୁକ୍ତ କରାଯିବ। ଏଥିପାଇଁ 7142 ପଦବୀ ସୃଷ୍ଟି କରାଯାଇଛି। ଏହି ଆକାଉଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରମାନେ ଗ୍ରାମ ପଞ୍ଚାୟତ ପ୍ରଶାସନିକ ନିୟନ୍ତ୍ରଣରେ କାର୍ଯ୍ୟ କରିବେ। ଗ୍ରାମ ରୋଜଗାର ସେବକଙ୍କ ଅଭିଜ୍ଞତାକୁ ଦୃଷ୍ଟିରେ ରଖି accountant cum data entry operator 30% ପଦବୀରେ ସେମାନଙ୍କୁ ମନୋନୀତ କରାଯିବ। ଅବଶିଷ୍ଟ 70% ପଦବୀରେ ପ୍ରତ୍ୟେକ ନିଯୁକ୍ତି ଦିଆଯିବ। ଏହି ପ୍ରସ୍ତାବ କ୍ୟାବିନେଟ୍ରେ ପାରିତ ହୋଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଓଲା ଇଲେକ୍ଟ୍ରିକ୍ ସ୍କୁଟର କମିଲା ଓଲା ସ୍କୁଟରର ମୂଲ୍ୟ, ଆଜି ହିଁ କିଣନ୍ତୁ। ତେବେ ଓଲା ଇଲେକ୍ଟ୍ରିକ୍ ସ୍କୁଟର ପ୍ରାଇସେସ୍। ଦେଶରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ସ୍କୁଟରର ଚାହିଦା ବଢ଼ିବାରେ ଲାଗିଛି। ସମସ୍ତେ ଏବେ ଏହାକୁ କିଣିବା ପାଇଁ ଆଗ୍ରହ ଦେଖାଉଥିବା ଦେଖାଯାଉଛି। ତେବେ ଏହାରି ଭିତରେ ଓଲା ଇଲେକ୍ଟ୍ରିକ୍ ସ୍କୁଟରକୁ ନେଇ ଏକ ବଡ଼ ଖବର ଆସିଛି। ଦେଶର ଅଗ୍ରଣୀ ଇଲେକ୍ଟ୍ରିକ୍ ଦୁଇ ଚକିଆ ଉତ୍ପାଦନକାରୀ ଓଲା ଇଲେକ୍ଟ୍ରିକ୍ ଏହାର S1 electric scooter line up ଉପରେ 25,000 ଟଙ୍କା ପର୍ଯ୍ୟନ୍ତ ରିହାତି ଘୋଷଣା କରିଛି। ଅଧିକା ପରବର୍ତ୍ତୀ ଖବର, LIC new insurance policy. LIC ଆଣିଲା ନୂଆ insurance policy. LIC new policy. ସରକାରୀ ବୀମା କମ୍ପାନୀ ଏଲ୍ଆଇସି ଏକ ନୂତନ ବୀମା ଯୋଜନା ଆରମ୍ଭ କରିଛି। ଏହାର ନାମ ହେଉଛି ଏଲ୍ଆଇସି ଅମୃତ ବାଲ। ତେବେ ଏହା ପ୍ଲାନ୍ 874 ଭାବରେ ମଧ୍ୟ ଜଣାଶୁଣା। ଏହା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ଏକ ପ୍ରକାର କହିବାକୁ ଗଲେ ଏହା ମଧ୍ୟ ଏକ ଶିଶୁ ବୀମା ପଲିସି। ତେବେ ସାଧାରଣ ଲୋକମାନେ କେବଳ 17 ଫେବୃଆରୀ 2024ରୁ ଏହି ପଲିସି କିଣିବାକୁ ସକ୍ଷମ ହେବେ। ଏହି ନୀତିରେ ଆପଣ କେଉଁ ଲାଭ ପାଇବେ, ଆସନ୍ତୁ ଜାଣିବା। ଦେଶର ବୃହତ୍ତମ ବୀମା କମ୍ପାନୀର ଏଲ୍ଆଇସି ଅମୃତବାଲା ଯୋଜନା ହେଉଛି ଏକ ବ୍ୟକ୍ତିଗତ ସଞ୍ଚୟ ଏବଂ ଜୀବନ ବୀମା ଯୋଜନା। ଏହା ସ୍ୱତନ୍ତ୍ର ଭାବରେ ଏପରି ଭାବରେ ପରିକଳ୍ପନା କରାଯାଇଛି ଯେ ଏହା ପିଲାମାନଙ୍କର ଉଚ୍ଚଶିକ୍ଷା ପାଇଁ ପର୍ଯ୍ୟାପ୍ତ ପାଣ୍ଠି ସୃଷ୍ଟି କରିବ। ଏଥିସହିତ ଏହା ପିଲାମାନଙ୍କର ଅନ୍ୟାନ୍ୟ ଆବଶ୍ୟକତା ମଧ୍ୟ ପୂରଣ କରିବ। ତେବେ 1000 ଟଙ୍କା ଉପରେ 80 ଟଙ୍କା ଲାଭ। ଏହି ଯୋଜନାରେ ଏଲ୍ଆଇସି ନିଶ୍ଚିତ ହୋଇଥିବା ପ୍ରତ୍ୟେକ 1000 ଟଙ୍କା ପାଇଁ 80 ଟଙ୍କା ଅନୁପାତର ସୁନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରେ। ଏହାର ବିଶେଷ କଥା ହେଉଛି, 80 ଟଙ୍କାର ଏହି ରିଟର୍ଣ୍ଣ ନିଶ୍ଚିତ ହୋଇଥିବା ରାଶି ସହିତ ବୀମା ପଲିସିର ବୀମା ରାଶି ସହିତ ଯୋଡ଼ି ହୋଇଥାଏ। ଯଦି ଆପଣ ଆପଣଙ୍କ ପିଲାଙ୍କ ନାମରେ 1 ଲକ୍ଷ ଟଙ୍କା ବୀମା କରାଇଛନ୍ତି, ଏପରି ପରିସ୍ଥିତିରେ ଏଲ୍ଆଇସି ଆପଣଙ୍କ ବୀମା ରାଶିରେ 8000 ଟଙ୍କା ଗ୍ୟାରେଣ୍ଟି ରାଶି ଯୋଗାଇ କରିବ। ତେବେ ଏହି ଗ୍ୟାରେଣ୍ଟି ରିଟର୍ଣ୍ଣ ପ୍ରତିବର୍ଷ ପଲିସି ବର୍ଷ ଶେଷରେ ଯୋଡ଼ାଯିବ ଏବଂ ସମଗ୍ର ପଲିସି ଅବଧି ଶେଷ ହେବା ପର୍ଯ୍ୟନ୍ତ ଚାଲିବ। 30 ଦିନରୁ 13 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଏହି ପଲିସି କରାଯାଇଛି। ଏହି ନୀତିର ସର୍ବନିମ୍ନ ପରିପକ୍ୱତା ବୟସ 18 ବର୍ଷ ଏବଂ ସର୍ବାଧିକ 25 ବର୍ଷ। ଏହି ନୀତି ପାଇଁ 5ରୁ 6 କିମ୍ବା 7 ବର୍ଷର ସ୍ୱଳ୍ପ ମିଆଦୀ ପ୍ରିମିୟମ ଦେୟ ସର୍ତ୍ତାବଳୀ ଉପଲବ୍ଧ, ଯେଉଁଥିରେ ସର୍ବାଧିକ ପ୍ରିମିୟମ ଦେୟ ଅବଧି 10 ବର୍ଷ ଅଟେ। ତେବେ ଯଦି ଆପଣ ଏକକ ପ୍ରିମିୟମ ପେମେଣ୍ଟ ବିକଳ୍ପ ବାଛିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ମଧ୍ୟ ବାଛିପାରିବେ। ତେବେ ଏହି ଯୋଜନା ଅନୁଯାୟୀ ଆପଣଙ୍କୁ ସର୍ବନିମ୍ନ ବୀମା ରାଶି 2 ଲକ୍ଷ ଟଙ୍କା ନେବାକୁ ପଡ଼ିବ। ଆପଣ 5, 10 କିମ୍ବା 15 ବର୍ଷରେ ଟଙ୍କା ବ୍ୟାକ୍ ଯୋଜନା ପରି ପରିପକ୍ୱତା ସମାଧାନ ନେଇପାରିବେ। ଅଧିକା ପରବର୍ତ୍ତୀ ଖବର, ବଡ଼ ଘୋଷଣା, ମହିଳାଙ୍କୁ ମିଳିବ 3000 ଟଙ୍କା। ତେବେ ମହିଳାମାନଙ୍କ ପାଇଁ କ୍ୟାବିନେଟ୍ରେ ବଡ଼ ଘୋଷଣା, ମିଳିବ 3000 ଟଙ୍କା। ମହିଳାଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାରଙ୍କ ମହାଭେଟି, ଏଣିକି ଖାତାକୁ ଆସିବ 3000 ଟଙ୍କା। ଜାଣନ୍ତୁ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି ବାବଦରେ। ମିଶନ ଶକ୍ତିକୁ ନେଇ କ୍ୟାବିନେଟ୍ରେ ବଡ଼ ଘୋଷଣା। 70 ଲକ୍ଷ ସଦସ୍ୟଙ୍କୁ ୟୁନିଫର୍ମ ବାବଦରେ ମାସିକ 1000 ଟଙ୍କା ଲେଖାଏଁ ସହାୟତା, ବ୍ଲେଜର ପାଇଁ ଅତିରିକ୍ତ 2000 ଟଙ୍କା ପାଇବେ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟ କାର୍ଯ୍ୟନିର୍ବାହୀ ସଦସ୍ୟ। 12ଟି ପ୍ରସ୍ତାବ ଉପରେ ମୋହର ମାରିଲା କ୍ୟାବିନେଟ୍। ଅଧିକା ପରବର୍ତ୍ତୀ ଖବର, କୁହୁଡ଼ି ଚାଦର ତଳେ ଟ୍ୱିନ୍ ସିଟି, ଯାତାୟାତରେ ଅସୁବିଧା। କଟକ, ଭୁବନେଶ୍ୱରରେ କୁହୁଡ଼ିର ଆସ୍ତରଣ। ସବୁ ସ୍ଥାନରେ ହାଲୁକା କୁହୁଡ଼ି ଦେଖିବାକୁ ମିଳୁଥିବାରୁ ଯାତାୟାତରେ ଅସୁବିଧା। ସେପଟେ ଆସନ୍ତା 3 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ତେବେ ଆସନ୍ତା 2 ଦିନ କୋରାପୁଟ, କନ୍ଧମାଳ, ରାୟଗଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ ସମେତ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ ନୟାଗଡ଼ରେ ଅତି ଘନ କୁହୁଡ଼ି ହେବାରୁ ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିଥିଲା। ସେହିଭଳି ରାଇରଙ୍ଗପୁରଠାରେ 28 ମିଲିମିଟର, ବିଜାତଳା ଏବଂ ଜାମଦାରେ 17 ମିଲିମିଟର, ରାସଗୋବିନ୍ଦପୁରରେ 15 ମିଲିମିଟର, ତିରିଙ୍ଗିରେ 8.2, ବହଳଦାରେ 7 ମିଲିମିଟର ବର୍ଷା ହୋଇଛି। ଆଜି ପାରଳାଖେମୁଣ୍ଡିରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ରେକର୍ଡ କରାଯାଇଛି।